ଲୋକଙ୍କ ସହିତ ଖେଳ ଖେଳୁଛି ଜିନ୍ଦଲ କମ୍ପାନୀ, ଯାହାକୁ ନେଇ ଢିଙ୍କିଆ ଚରିଦେଶରେ କମ୍ପାନୀ ବିରୁଦ୍ଧରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସ୍ଥାନୀୟ ଗ୍ରାମବାସୀ। ଡହ ଡହ ଖରାକୁ ଖାତିର ନକରି ଧାରଣାରେ ବସିଛନ୍ତି ବୟସର ଅପରାହ୍ନରେ ବସିଥିବା ବୃଦ୍ଧ ବୃଦ୍ଧାଙ୍କଠାରୁ ଆରମ୍ଭ କରି ପୁରୁଷ, ମହିଳା ଆଉ ଯୁବଗୋଷ୍ଠୀ। ଆଜି ପ୍ରଚଣ୍ଡ ଖରାରେ ଘରୁ ବାହାରିବା କଷ୍ଟକର ହୋଇପଡ଼ିଥିବା ବେଳେ ଏମାନେ ଖାତିର କରୁନାହାନ୍ତି ସେହି ଖରାର ତାତିକୁ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଯେତେବେଳେ ଜିନ୍ଦଲ କମ୍ପାନୀକୁ ସ୍ଥାନୀୟ ଢିଙ୍କିଆ ଚାରିଦେଶ ବାସିନ୍ଦା ବିରୋଧ କରିଥିଲେ, ଆମେ କମ୍ପାନୀକୁ ସ୍ୱାଗତ କରିଥିଲୁ। ଆମର ପିଢ଼ି ପିଢ଼ିର ଭିଟାମାଟିକୁ କମ୍ପାନୀ ନିର୍ମାଣ ପାଇଁ ପ୍ରଦାନ କରିଥିଲୁ। ଆଶା ଥିଲା, ଯୁବପିଢ଼ି ଚାଷ ପ୍ରତି ବିମୁଖ ହେଲେଣି, କମ୍ପାନୀ ହେଲେ ଆମେ ପିଲାଛୁଆ ଚାକିରି କରିବେ, ବେପାର କରିବେ, ଭଲ ଦୁଇ ପଇସା ରୋଜଗାର କରିବେ। ହେଲେ କମ୍ପାନୀ ଆମ ବିଶ୍ୱାସରେ ବିଷ ଦେଇ ମାରିଦେଇଛି। ଆଜି ହଜାର ହଜାର ଏକର ଜଙ୍ଗଲ କାଟି ଦିଆଯାଇଛି, ଆଜି ପାନ ବରଜ ଭାଙ୍ଗି ଦିଆଯାଇଛି, ହେଲେ କ୍ଷତିପୂରଣ ମିଳୁନାହିଁ। କମ୍ପାନୀ ବାରମ୍ବାର ଅଞ୍ଚଳର ଉନ୍ନତି ପାଇଁ କରୁଥିବା ପ୍ରଚାର କେବଳ ପ୍ରହସନ ପାଲଟିଛି। ଗାଁରେ କେହି ମରିଗଲେ ଶବଦାହ କରିବାକୁ ଶ୍ମଶାନ ନାହିଁ। କମ୍ପାନୀ ଫାଟକ ଭିତରେ ଶ୍ମଶାନ ଜମି ରହିଥିବା ବେଳେ ସିକ୍ୟୁରିଟି ନାଲି ଆଖି ଦେଖାଉଛନ୍ତି। ଆମ ପିଲାଙ୍କୁ ନିଯୁକ୍ତି ମିଳୁନି। ଆମର କୋଟି କୋଟି ଟଙ୍କା ଦେବାକୁ ବାରମ୍ବାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା କମ୍ପାନୀ ପାଳନ କରୁନି। ତେବେ ଜିନ୍ଦଲ କମ୍ପାନୀର କିଛି ପ୍ରକଳ୍ପକୁ ଆସନ୍ତାକାଲି ଉଦ୍ଘାଟନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଥିବା ବେଳେ ଗ୍ରାମବାସୀମାନେ ଏହା ଜାଣିନାହାନ୍ତି, ଯାହାକୁ ନେଇ ଗ୍ରାମବାସୀ ନିଜ ଜିଦିରେ ଅଟଳ ରହିଥିବା ବେଳେ ଯେ ପର୍ଯ୍ୟନ୍ତ ଆମ ଗ୍ରାମବାସୀଙ୍କ ଦାବି ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଆସନ୍ତୁ କି ପ୍ରଧାନମନ୍ତ୍ରୀ ଆସନ୍ତୁ, ଆମ ଦୁଃଖ ଦୂର କରନ୍ତୁ, ଆମେ ଆନ୍ଦୋଳନରୁ ଓହରିବୁ ବୋଲି ସିଧାସଳଖ ଶୁଣାଇ ଦେଇଛନ୍ତି ଧାରଣାରେ ବସିଥିବା ସେହି ନୂଆ ଗାଁର ଗ୍ରାମବାସୀ। ଦେଖିବାକୁ ବାକି ରହିଲା, ଗ୍ରାମବାସୀଙ୍କ ଦୁଃଖକୁ ସରକାର କେବେ ଶୁଣୁଛନ୍ତି, କମ୍ପାନୀ କେବେ ଶୁଣୁଛି, ଆଉ କେବେ ସେମାନଙ୍କର କ୍ଷତିପୂରଣ ଦିଆଯାଉଛି, ଆଉ କେବେ ସେମାନଙ୍କ ଯୁବଗୋଷ୍ଠୀଙ୍କୁ ଚାକିରି ଦିଆଯାଉଛି। ପାରାଦୀପରୁ ବ୍ରିଜ ପ୍ରସାଦଙ୍କ ରିପୋର୍ଟ, A1 ଓଡ଼ିଶା।
ଆମେ ବନ୍ଦ କରୁଛୁ ନା ସେମାନେ ଆମ କାମ ବନ୍ଦ କରୁଛନ୍ତି? ଆମର ଏତେ ଯୋଉ ଲୋକ ଯୋଉ ହେଇଛନ୍ତି, ତାର ମଜୁରୀ କିଏ ଦବ? ଆମେ କଣ ତାଙ୍କ କାମ ବନ୍ଦ କଲୁ? ହେଇଛି କଣ, ସେମାନେ ଯାହା ପ୍ରତିଶ୍ରୁତି ଦେଇଛନ୍ତି ସେମାନେ ପାଳନ କଲେନି। ପ୍ରତିଶ୍ରୁତି ଦେଇଥିଲେ ଆମର ପଇସା ଯେତିକି ଅଛି ସେତେକ ଦେବେ। ମୁଖ୍ୟ ପ୍ରତିଶ୍ରୁତି ତ ଆମର ଆଗେ ଶ୍ମଶାନ ନାହିଁ, ଶ୍ମଶାନ ନାହିଁ। ଆମର ଯୋଉ ମାନେ ମୁର୍ଦାର ଆସୁଛନ୍ତି ଫୋପାଡ଼ିବାକୁ, ଏଠି ଏମାନେ ସେ ଘଡୁଛନ୍ତି, ଆମେ ଏଠି ପୋଡ଼ିଦବୁ। ତାହେଲେ ଆମେ କୋଉଠି ପୋଡ଼ିବୁ?
ଆପଣ ଖାଲି ଶ୍ମଶାନ ଆଉ କଣ କଣ ଦାବି ଅଛି?
ପୋଖରୀ ନାହିଁ। ନାହିଁ। ସବୁ ଦାବି ଅଛି। ଆମର ନିଯୁକ୍ତି ନାହିଁ, ମୁଖ୍ୟ ହେଲା ନିଯୁକ୍ତି ନାହିଁ।
ତାପରେ?
କାଜୁ ପଇସା ମିଳିନି, ଆଉ ଏ ରାସ୍ତା ପଇସା ମିଳିନି, ଏ ଦିଆଲ ପଇସା କହିଥିଲେ ମିଳିନି। କୌଣସି ପ୍ରତିଶ୍ରୁତି ଏମାନେ ପୂରଣ କରିନାହାନ୍ତି। ଗୋଟାଏ ବି ପ୍ରତିଶ୍ରୁତି ଏମାନେ ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି। ଆଉ କୋଟିଏ ପାଖାପାଖି ଟଙ୍କା ବାକି ଅଛି, କାହିଁକି ପୂରଣ କରିନି ଆମେ କହିପାରିବୁ ସେ କଥା? ହଁ, ଆମେ ଦାବି କରୁଛୁ, ସେ କାହିଁ ଦଉନାହାନ୍ତି? ସେମାନେ ଆଇଆଇସି କହିଲେ ଯେ ମୁଁ ଲିଖିତ ପ୍ରତିଶ୍ରୁତି ଦଉଛି, 15 ଦିନ ଭିତରେ ତମ ପଇସା ସବୁ ପୂରଣ କରିଦେବି।
ହେଲେ?
ଆଇଆଇସି ପୁଣି ପଚାରିଲା ବେଳକୁ ସେମାନେ କହୁଛନ୍ତି ସେମାନେ ଆମ କଥା ଶୁଣୁନାହାନ୍ତି। ତାହେଲେ ଆମେ କାହାକୁ କହିବୁ ପୁଣି?
ସେମାନଙ୍କ ପାଇଁ ଆମେ ଯେତେବେଳେ 6 ଗ୍ରୁପ ଅଲଗା ଥିଲା, ଆମେ କମ୍ପାନୀକୁ ଫୁଲ ସପୋର୍ଟ କରୁଥିଲୁ। କମ୍ପାନୀ କେମିତି ହବ, ମାନେ I sir ବିଭିନ୍ନ ପ୍ରକାର ଆମକୁ ଆସି କନଭିନ୍ସ କଲେ, ତମ ସବୁ ପ୍ରକାର ମାନେ ଯାହା ତମ ଲୋକଙ୍କର ଉପକାର ଆମେ ହିଁ କରିବୁ। ତେଣୁ ସେଥିପାଇଁ ଆମେ ପବ୍ଲିକ ମିଟିଂ ଡାକି ସେଗୁଡ଼ା ସବୁ ଆଲୋଚନା କରାଯାଇ ଆମେ ଜଙ୍ଗଲ କାଟିଲୁ। ଜଙ୍ଗଲ ଯେତେବେଳେ କାଟିଲୁ, ଆମକୁ ବହୁତ ମାନେ ତରସ୍ତର କରି ପଇସା ଦେଲେ, ବହୁତ ହଇରାଣ କଲେ। ଆମକୁ ପ୍ରସ୍ତୁତି ଦେଇଥିଲେ ଆମ ଶ୍ମଶାନ ଗଡ଼ିଆ କରିବେ, ଆମର ଏଠି ଗୋଟେ ମାନେ ଶ୍ମଶାନ ଘର କରିବେ। ଆମ ଲୋକମାନେ ଯେତେବେଳେ ଆଉଛନ୍ତି ମାନେ ଶବ ଆଣିକିରି, ସେତେବେଳେ ସିକ୍ୟୁରିଟି ଆଉ ମାନେ ଜିନ୍ଦଲ ବାଲା ତାକୁ ପୋଡେଇ ଦଉନାହାନ୍ତି। ଆମ ଲୋକ ଭାରି ଉତ୍ତ୍ୟକ୍ତ ହଉଛନ୍ତି। ଆମର ମୁଖ୍ୟ ଦାବି ହଉଛି ନିଯୁକ୍ତି। ଆମ କହିଥିଲେ ତମର ପଞ୍ଚାୟତ ହେଇ କିଛି ନାହିଁ, ତମ ଗ୍ରୁପରେ ଯୋଉ ଦାବି, ତମର ଯୋଉ ପିଲା ଚାକିରି କରିବେ, ତମ ଗ୍ରୁପ ହିଁ ବୁଝିବ। ସେ କଥା ବି ଶୁଣିବାର ନାହିଁ। କୌଣସି କଥା ଆମର ବର୍ତ୍ତମାନ କମ୍ପାନୀ ଶୁଣିବାର ନାହିଁ। ଆମେ I sir ଆମକୁ ଗୋଟେ ଲେଖିଦେଲେ, କହିଲେ ଜଙ୍ଗଲ କାଟ, ଆମେ ତମର ସବୁ ଜିନିଷ ଯଦି ଜଙ୍ଗଲ କାଟିଦବ ତାହେଲେ ଆମେ ତମର ସବୁ ମାନେ ଦାବି ପୂରଣ କରିବୁ। ବର୍ତ୍ତମାନ ଆମର 10% କାଜୁ ପଇସା ଦଉନାହାନ୍ତି, ମାନେ ଲୋକଙ୍କର ବ୍ୟକ୍ତିଗତ କାଜୁ ପଇସା ବି କିଛି ଅଛି ଦଉନାହାନ୍ତି। ତାପରେ ଆମର ଯୋଉ ଟୋଟାଲ ଗ୍ରୁପର କାଜୁ ଗଛ ଦଉନାହାନ୍ତି। ଅଲଗା ଗ୍ରୁପ କୋଉଠି ଗୋଟେ ଆମ ନାଁରେ କମ୍ପ୍ଲେନ କରିଦେଇଛି, ସିଏ କାଜୁ ପଇସାକୁ ବି ଅଟକେଇ ରଖୁଛନ୍ତି। ତେଣୁ ଆମକୁ ବିଭିନ୍ନ ପ୍ରକାର ମାନେ ହଇରାଣ କରୁଛନ୍ତି। ସାଧାରଣ ଲୋକ ଆଉ ବ୍ୟସ୍ତ ଅସ୍ତ ହେଇଗଲେଣି। ତେଣୁ ଆମର ମୁଖ୍ୟ ଦାବି ହଉଛି ନିଯୁକ୍ତି, ଆମ ଲୋକ କେମିତି ସୁବିଧା ରହିବେ।
ଯଦି ସୁବିଧା ନ ରହିବେ, ଏ ଆନ୍ଦୋଳନକୁ ଆମେ ଜବରଦସ୍ତ କରି ରଖିବୁ। ମୁଖ୍ୟମନ୍ତ୍ରୀ ଏସବୁ ଜିନିଷ ଜାଣିବା ଦରକାର। ଯେହେତୁ ମୁଖ୍ୟମନ୍ତ୍ରୀ କେମିତି ଗୋଟେ ଲୁଚି ଛପିକିରି ଯେମିତି ଆଉଛନ୍ତି ଭଳିଆ ଏ ଏରିଆରେ ମୁଖ୍ୟମନ୍ତ୍ରୀ ଆଉଛନ୍ତି, ମାନେ ଲୋକ ବି ଜାଣିପାରୁନାହାନ୍ତି। କେମିତି କଣ ଲୋକମାନେ ସେଟା ଜଣେ ମୁଖ୍ୟମନ୍ତ୍ରୀ ଆସିଲା ମାନେ ଏ ଏରିଆ ଜାଣିଥାନ୍ତା।
ସାର୍, ଆମର ଯେତେବେଳେ ଜିନ୍ଦଲ ପ୍ରଥମ ଅଭିଯାନ ହେଲା, ଏସପି ସାର୍ ଥିଲେ ସେତେବେଳେ ଅଖିଳେଶ୍ୱର ସିଂ, ସିଏ ଯେଉଁ ପ୍ରତିଶ୍ରୁତି ଆମକୁ ଦେଇଥିଲେ, ଆମେ ହାତ ଟେକି ଦେଇଥିଲୁ ଯେ ଆମେ ଜାଗା ଛାଡ଼ିଦେବୁ, ଜିନ୍ଦଲ ହଉ, ଲୋକ ଚାକିରି ପିଲା ନିଯୁକ୍ତି ପାଇବେ। ସିଏ ଏପର୍ଯ୍ୟନ୍ତ କୌଣସି ନିଯୁକ୍ତିର ପ୍ରଶ୍ନ ନାହିଁ। କାହିଁକି ନା ସେ କହୁଛନ୍ତି ଜିନ୍ଦଲ କମ୍ପାନୀ ହେଲେ ଯାଇ ଚାକିରି, ତେଣୁ ବାହାର ଲୋକଙ୍କୁ ଆଣିକି ସେ ଚାକିରି କରି ଦଉଛନ୍ତି। ଆମେ 13 ମାସ ହେଲା କାଟି ସାରିଲୁଣି ଜଙ୍ଗଲ। 13 ମାସ ଜଙ୍ଗଲ କାଟିବା ଭିତରେ ଦୌଡ଼ି ଦୌଡ଼ି ଆଇଆଇସିଙ୍କ ପାଖକୁ ସେ ବି ଆମକୁ ଲେଖିଦେଲେ, 15 ଦିନ ଭିତରେ ପଇସା ସବୁ ପେମେଣ୍ଟ ହେଇଯିବ। ପେମେଣ୍ଟ ଏପର୍ଯ୍ୟନ୍ତ ଦଉନାହାନ୍ତି। କିଛି ଦେଇଛନ୍ତି, ଆଉ କିଛି ଆମର ରହିଛି, ଆମେ ପଏଣ୍ଟ ଉପରେ ଲେଖିକି ଦେଇଛୁ। ଆଇଆଇସି ଯାଇ ଜଣେଇଲୁ, ସେ ଆମକୁ ଦିନେ କହିଲେ, ମୁଁ କମ୍ପାନୀକୁ ଡାକିଦେବି, ତମକୁ ଡାକିଦେବି, ସବୁ ଆଲୋଚନା କରି ପୋଖରୀ ତମର ଖୋଳା ହବ, ତମର ଯାହା ପଇସା ପତ୍ର ଅଛି ସବୁ ଦେବେ, ଆଉ ଟାଇମ ଟିକେ ମତେ ଦିଅ, ସନ୍ଧ୍ୟା ବେଳକୁ ଆସ। ସନ୍ଧ୍ୟା 5ଟାକୁ ଆମକୁ କହିଲେ, ଆମେ ଅନେଇଛୁ, ମନା କଲେ। ଫୋନ କରିକି କହିଲେ, ନା, 6ଟା ବେଳକୁ ଆସ। 6ଟା ବେଳେ ପୁଣି କହିଲେ କାର୍ଯ୍ୟ ବ୍ୟସ୍ତ ଅଛି, 2 ଦିନ ପରେ। 2 ଦିନ ପରେ ଦେଢ ମାସ ହେଲା। ତାପରେ ପୁଣି ଯାଇକିରି ଭେଟିଲୁ, ସାର୍ କଣ ହେଲା? ନା, ମୁଁ କଣ କରିବି, ମୁଁ ଲେଖିଦେଲେ କଣ ହବ, କମ୍ପାନୀ ତ ପଇସା ଦଉନି, ଇଏ କରୁନି, ମୁଁ କଣ ଲେଖିଦେଲେ ସେଇଟା ପଇସା ଦେଇଦେବି? ତେଣୁ କମ୍ପାନୀକି ଯେତେବେଳେ ପଚାରିଲୁ, କମ୍ପାନୀ କହୁଛନ୍ତି ତମେ ଆଇଆଇସି କତିରୁ ଲେଖାଟା ଆଣ। ଆଇଆଇସି ଆମକୁ ସେ ଲେଖାଟା ଦଉନାହାନ୍ତି ନା ସେ ଆମକୁ ପଇସା ପେମେଣ୍ଟ କରିପାରୁନାହାନ୍ତି। ଆମର ଦଫା ଗୁଡାକ ସବୁ ତ ଦେଇଛୁ। ଆଉ ଯେତେବେଳେ ଜିନ୍ଦଲକୁ ବିରୋଧ କଲେ ଆମ 6 ଗ୍ରୁପ ପଞ୍ଚାୟତର, ମୁଁ ଏକୁଟିଆ ସେତେବେଳେ ଗୋଟାଏ ଗ୍ରୁପର, ମୋ କତିକି ଅନେକ ନେତା ଆଇଛନ୍ତି ଯେ ତମେ ଏକର। ମୁଁ କହିଲି ନା, ଯେତେବେଳେ ପ୍ରତିଶ୍ରୁତି ଦେଇକିରି ଆମେ କହିଛୁ କମ୍ପାନୀ ହବ, ଆମେ ତ କମ୍ପାନୀକୁ ବିରୋଧ କରୁ। ଆମ ପଇସାଟା ଦେଇଦେଲେ ଲୋକ ତାଙ୍କର ଶାନ୍ତିରେ ରହିବେ, ଗୋଳମାଳର କିଛି କିଏ ନାହିଁ। ଆମେ ଗୋଳମାଳ କରିବାକୁ ଚାହୁଁନୁ, ଜିନ୍ଦଲକୁ ବିରୋଧ କରୁନୁ, କିନ୍ତୁ ଆମ ପଇସା ଆମକୁ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ସେ ପଇସାଟା ଆମର ଦେଇଦିଅନ୍ତୁ।
କେତେ ଏମିତି ପଇସା ରହିଛି?
ଆମର 5-7 ଦଫାର ପଇସା ଅଛି। ଗୋଟା କାଜୁ ପଇସା ଅଛି ଆମ ଗ୍ରୁପ ଜଙ୍ଗଲ, ସେଟା ଆମ ଗ୍ରୁପର 22 ଲକ୍ଷ ଟଙ୍କା। ବ୍ୟକ୍ତିଗତ ଲୋକଙ୍କର କିଛି ପଇସା ଅଛି। ରାସ୍ତା କାମ କରୁଥିଲୁ ଆମେ, ଆସି ନିଜେ ଆଗରେ ଠିଆ ହେଇକିରି ସବୁ କରେ। ଆମକୁ ପଇସା ଦେଇଥିଲେ ତେଣୁ ଆଗରୁ କିଛି ପରସେଣ୍ଟ ଆମେ ଲାଭାଂଶରୁ ଦେବୁ। ଗୋଟା ବୋନସ ପଇସା ଆମକୁ କହିଥିଲେ 10% ଦେବୁ କାଜୁରୁ। ଆମର ବାହାର ବାଉଣ୍ଡରୀ ବାହାର ପଟର 40 ଏକର ଜାଗାର ପଇସା 24,000 ଲେଖାରେ, ସେ ପଇସା ବି ଆମକୁ ପେମେଣ୍ଟ କରିନାହାନ୍ତି।
କେତେ ଏମିତି ହବ କି?
ପାରାଦୀପରୁ ବ୍ରିଜ ପ୍ରସାଦଙ୍କ ରିପୋର୍ଟ, A1 Odisha.